ଲାଲ୍ ବାହିନୀରୁ ଲାଲ୍ ଗୋଲାପ, ହିଂସା ଛାଡ଼ି ସାମିଲ ହେଲେ ମୁଖ୍ୟ ସ୍ରୋତରେ। ଦିନେ ଘଞ୍ଚ ଜଙ୍ଗଲରେ ବନ୍ଧୁକକୁ ନିଜସ୍ୱ ସର୍ବସ୍ୱ ଭାବୁଥିବା ମହିଳା ମାଓବାଦୀ ଆଜି ହାତରେ ମେହେନ୍ଦି ଲଗାଇ ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। ହାତରେ ଚୁଡ଼ି ଓ ମଥାରେ ସିନ୍ଦୁର ପିନ୍ଧି ଗଢ଼ିଛନ୍ତି ଘର ସଂସାର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଦେଖିବା ଆସନ୍ତୁ ଏହି ରିପୋର୍ଟ।
ହାତରେ ମେହେନ୍ଦି ସହ ନାଲି ଶଙ୍ଖା, ମୁଣ୍ଡରେ ନାଲି ସିନ୍ଦୁର ସହ ନାଲି ଓଢ଼ଣୀ, ମନ୍ତ୍ରପାଠ ସହ ଚାଲିଛି ବାହାଘର। ଗୋଟିଏ ବେଦୀରେ ଚାଲିଛି ଦୁଇ ଜଣଙ୍କ ବାହାଘର। ତେବେ ଏହି ବଧୂ ବେଶରେ ସଜେଇ ହୋଇଥିବା ଦୁଇ ଜଣ ମହିଳା ହେଲେ ଜଣେ ଜଣେ ମାଓବାଦୀ, ନା ନନ୍ଦିନୀ ଓ କରୁଣା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଜଣେ 2019 ଏବଂ ଅନ୍ୟ ଜଣେ 2021ରେ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ପରେ ଦୁଇ ମହିଳା ମାଓବାଦୀ ବିବାହ କରିବା ପାଇଁ ସ୍ଥିର କରିବା ପରେ ପୋଲିସ ଉଭୟଙ୍କୁ ବିବାହ କରାଇଛି।
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ସରକାର ହାତରେ ମୁଁ ବାହା ହେଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଆଗକୁ ଗୋଟେ ନୂଆ ଜୀବନ ଆରମ୍ଭ କରିକି ମୁଁ ଖୁସିରେ ରହିବି।
ଆଜ୍ଞା, ମୁଁ ତ ଯେଉଁ ବାହା ହେଲା ପରେ ମୋର ଫ୍ୟାମିଲି ହିସାବରେ ମୁଁ ଫ୍ୟାମିଲି ବଢ଼ାଇବାକୁ ଚାହୁଁଛି ଆଉ ଭଲରେ ସେ ଫ୍ୟାମିଲି ସହିତ ମୁଁ ମିଶିକି ମୁଁ କାମ କରିବି। ସେଇ ହିସାବରେ ମୁଁ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି।
ସାର୍, ମୁଁ ଜାଣିଶୁଣି ମ୍ୟାରେଜ୍ କରୁଛି ଆଉ ମୋ ପସନ୍ଦରେ ଦେଖିଲା ପରେ ବାପା ମା ଦେଖିକି ପସନ୍ଦ କରିକି ମ୍ୟାରେଜ୍ କରିଛନ୍ତି।
ଖୁସିରେ ଆସିଲି, ମା ବାପା ସବୁ ଆସିଲା, ସମସ୍ତେ ଗାଁ ଲୋକ ସମସ୍ତେ ଆସିଛି, ସବୁ ଆସିଛି। ସେଥିପାଇଁ ଆମେ ଦୁଇ ଜଣ ପସନ୍ଦ ହେଲୁ, ବାହା।
ଦୁଇ ମହିଳା ମାଓବାଦୀଙ୍କ ବିବାହ ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବେଦୀ ସଜାଠୁ ଆରମ୍ଭ କରି ବିବାହ ସାମଗ୍ରୀ, ବରଯାତ୍ରୀ ସ୍ୱାଗତ ସହ ଭୋଜିଭାତର ବ୍ୟବସ୍ଥା ହୋଇଛି। ପୋଲିସ ରିଜର୍ଭ ପଡ଼ିଆରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ବାହାଘର ହୋଇଛି। କନ୍ଧମାଳ ଦାରିଙ୍ଗିବାଡ଼ି ଅଞ୍ଚଳର ବିନୋଦଙ୍କ ସହ ନନ୍ଦିନୀଙ୍କର ବିବାହ ହୋଇଥିବା ବେଳେ କରୁଣା ଜି ଉଦୟଗିରି ସ୍ୱପ୍ନେଶ୍ୱରଙ୍କୁ ବିବାହ କରିଛନ୍ତି। ଆତ୍ମନିର୍ଭରଶୀଳ ହେବା ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କନ୍ଧମାଳ ଏସ୍ପି କହିଛନ୍ତି।
ଆଜି ଇଏ ଯେଉଁ ଦୁଇ ଜଣ ସରେଣ୍ଡର୍ଡ କାଡର୍ସ ଥିଲେ, ସେମାନଙ୍କର ବାହାଘର ହେଉଛି। ସେମାନେ ତାଙ୍କ ବାହାଘର ପାଇଁ ଇଚ୍ଛା ପ୍ରକଟ କରିଥିଲେ। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ତାଙ୍କ ବାହାଘର ଆରେଞ୍ଜ କରାଯାଇଛି। ସେ ତାଙ୍କ ଜୀବନରେ ଏବେ ନୂଆ ଜୀବନରେ ଏବେ ଏଣ୍ଟର କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ପ୍ରଶାସନ ତରଫରୁ ନିଜର ଗୋଟେ ଶୁଭେଚ୍ଛା ଜଣାଉଛି।
ସେମାନଙ୍କର ସରେଣ୍ଡର କଲା ପରେ ସରକାରଙ୍କର ଯାହା ଥଇଥାନ ନୀତି ଅନୁସାରେ ଆମେ ତାଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେଲୁ। ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ, ତାଙ୍କୁ ସିଲେଇ କାମ ବି ଆମେ ଶିଖେଇଲୁ। ଆଣ୍ଡ ବର୍ତ୍ତମାନ ତାଙ୍କର ଇଚ୍ଛା ସତ୍ତ୍ୱେ ଯେତେବେଳେ ସେମାନେ ଇଚ୍ଛା ପ୍ରକାଶ କଲେ ବାହାଘର କରିବା ପାଇଁ, ତ କନ୍ଧମାଳ ପୋଲିସ ସେ ଇନିସିଏଟିଭ୍ ନେଇକି ସେ ଦୁଇ ଜଣଙ୍କର ଆଜି ବାହାଘର କରେଇଲା।
ଧୀରେ ଧୀରେ ମାଓବାଦୀମାନେ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରୁଥିବା ବେଳେ ପୋଲିସର ଏଭଳି ପଦକ୍ଷେପ ମାଓବାଦୀକୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ କରିବାରେ ବେଶ୍ ସହାୟକ ହେବ। କନ୍ଧମାଳରୁ ବାଳକୃଷ୍ଣ ଚାର୍ଚି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା।